ଆଜି ଆମେ ଦେୟାର ବିଷୟରେ ପଢ଼ିବା, ଯେଉଁଟାକି ସେଣ୍ଟେନ୍ସେସ୍ରେ ମୋଷ୍ଟଲି ୟୁଜ୍ ହେଇଥାଏ ଆଣ୍ଡ ଏଇଟା କେଉଁ ମିନିଂରେ ୟୁଜ୍ ହେଇଥାଏ ଆଣ୍ଡ କାହିଁକି ଦେୟାରକୁ ସେଣ୍ଟେନ୍ସରେ ୟୁଜ୍ କରାଯାଇଥାଏ, ସେ ସବୁ ଜାଣିବା। ତା ସହିତ ତା'ର ଟାଇପ୍ସ ବି ଜାଣିବା। ସୋ ଫର୍ଷ୍ଟ ଆମେ ଜାଣିବା କି there, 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 ଏହାର ମିନିଂ କ'ଣ ରହିଛି ଆଣ୍ଡ ଏହାକୁ ଆମେ କେଉଁ ପ୍ରକାର ସେଣ୍ଟେନ୍ସରେ ୟୁଜ୍ କରିପାରିବା। ସୋ ଦେୟାରକୁ ଆମେ ଟୁ ଟାଇପ୍ସର ୟୁଜ୍ କରିପାରିବା, as an adverb and as a pronoun. As a pronoun ଆମେ ୟୁଜ୍ କରିପାରିବା ଆଣ୍ଡ ଆଜ୍ ଆନ୍ ଆଡ଼ଭର୍ବ ଆମେ ୟୁଜ୍ କରିପାରିବା। ସବଜେକ୍ଟ ପ୍ଲେସ୍ରେ, ଓକେ, ସବଜେକ୍ଟ ପ୍ଲେସ୍ରେ ଆମେ ଦେୟାରକୁ ଆଜ୍ ଏ ପ୍ରୋନାଉନ୍ ୟୁଜ୍ କରିପାରିବା। ନାଉନ୍ ଆଣ୍ଡ ପ୍ରୋନାଉନ୍ ଆମର ସବଜେକ୍ଟ ହିଁ ପ୍ଲେସ୍ରେ ହିଁ ୟୁଜ୍ ହେଇଥାନ୍ତି, ସବଜେକ୍ଟ ରୂପରେ ହିଁ ୟୁଜ୍ ହେଇଥାନ୍ତି। ତ ଦେୟାର ସେମିତି ଗୋଟେ ପ୍ରୋନାଉନ୍ ଭାବରେ ଆମେ ସବଜେକ୍ଟ ଜାଗାରେ ୟୁଜ୍ କରିବା ଆଣ୍ଡ ଆଡ଼ଭର୍ବ ପାଇଁ ବି ଆମେ ଦେୟାରକୁ ୟୁଜ୍ କରିପାରିବା। ଗୋଟେ ଆଡ଼ଭର୍ବ ରୂପରେ ଆମେ ଦେୟାରକୁ ୟୁଜ୍ କରିପାରିବା, ଯେଉଁଟାକି ସେଣ୍ଟେନ୍ସର ଲାଷ୍ଟରେ ଆମେ ୟୁଜ୍ କରିବା, ସେଇଟା ଆମେ ଆଗକୁ ଜାଣିବା। ସୋ ଏବେ ଆମେ ଯେଉଁ ଦେଖିବା there, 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 ଏଇଟା ଆମେ ଆଜ୍ ଅ ପ୍ରୋନାଉନ୍ କେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିବା ବା ଆଜ୍ ଏ ସବଜେକ୍ଟ ଆମେ କେମିତି ସେଣ୍ଟେନ୍ସରେ ୟୁଜ୍ କରିବା, ସେଇଟା ଆମେ ଜାଣିବା। ସୋ ଦେୟାରକୁ ଯେତେବେଳେ ଆମେ as a subject, as a pronoun ସେଣ୍ଟେନ୍ସରେ use କରିବା, ସେଠି ସେଇ ଗୋଟେ ପ୍ରନାଉନ୍ ଭାବରେ ତା'ର କୌଣସି ପର୍ଟିକୁଲାର ମିନିଂ ନାହିଁ। ଟେନ୍ସ ଆକର୍ଡ଼ିଂ ତା'ର ମିନିଂ ଚେଞ୍ଜ ହେବ। ତ ଯେମିତି ଆମେ ଏବେ ଦେଖିବା କି ଆମେ ଏବେ ପ୍ରେଜେଣ୍ଟ ଟେନ୍ସ କରିବା। ପ୍ରେଜେଣ୍ଟ ଟେନ୍ସରେ ଯେତେବେଳେ ଆମେ ଦେୟାରକୁ ୟୁଜ୍ କରିବା, is ଆର୍ ସହିତ ଯେତେବେଳେ ଆମେ ୟୁଜ୍ କରିବା, ସେଠି ତା'ର ମିନିଂ ହେଇଯିବ କି ଅଛି। ଅଛି ଅର୍ଥରେ ଆମେ ୟୁଜ୍ କରିବା। ଆଣ୍ଡ there ଆମେ କାହିଁକି ସେଣ୍ଟେନ୍ସରେ ୟୁଜ୍ କରିବା ନା, ଯେଉଁ ସେଣ୍ଟେନ୍ସରେ ସବଜେକ୍ଟ କ୍ଲିଅର୍ ନଥିବ, ସବଜେକ୍ଟ ମେନସନ୍ ନଥିବ ବା ସବଜେକ୍ଟ କ୍ଲିଅର୍ ନଥିବ, ସେଇଠି ଆମେ there as a subject use କରିବା। ଓକେ, ତ ତା'ର ଷ୍ଟ୍ରକ୍ଚର ସିମ୍ପଲ୍ ରହିବ କି ଦେୟାର ଆସିବ ଆଣ୍ଡ ପ୍ଲୁରାଲ୍ ଥିଲେ ଆର୍ ୟୁଜ୍ ହେବ, there R, and singular ଥିଲେ there is use ହେବ। ଓକେ, ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିବା କି ଗୋଟେ କାର୍ ଅଛି। ଗୋଟେ କାର୍ ଅଛି ଯେତେବେଳେ କୁହାଯାଉଛି, ଏଠି ସବଜେକ୍ଟ କିଛି ଜଣାପଡ଼ୁନି। ତ ଏଇଠି ଆମେ ୟୁଜ୍ କରିବା there. There is a car. ଗୋଟେ କାର୍ ଅଛି, there is a car. ସେମିତି କହିବା କି ସେଠାରେ ଗୋଟେ କାର୍ ଅଛି, ଯଦି ଆମେ କହିବା there is a car there. କାହିଁକି ନା ଏଠି ଆମେ ଲାଷ୍ଟରେ ଯେଉଁ there use କଲେ, ଏଇଟା ଗୋଟେ ଆଡ଼ଭର୍ବ, ଯେଉଁଟାକି ତାର ମିନିଂ କି ସେଠାରେ ଅର୍ଥରେ ଆମେ ୟୁଜ୍ କଲେ। ଅନେକ ଫୋନ୍ ଅଛି, ଯଦି ଆମେ କହିବା କି ଅନେକ ଫୋନ୍ ଅଛି, ଏଠି ସବଜେକ୍ଟ କିଛି ମେନସନ୍ ନାହିଁ, ତ ସେଥିଲାଗି ଆମେ ୟୁଜ୍ କଲେ କି there are many phones. And ଏଇଠି ଆମେ ଆର୍ କ'ଣ ପାଇଁ ୟୁଜ୍ କଲେ? ଯେହେତୁ ଅନେକ ଫୋନ୍ କଥା କୁହାହେଉଛି, ଗୋଟେ ପ୍ଲୁରାଲ୍ ଫୋନ୍ସ ହିଁ ୟୁଜ୍ ହେଇଛି, ଯେଉଁଟାକି ଗୋଟେ ପ୍ଲୁରାଲ୍, ସେଥିଲାଗି ଆମେ ପ୍ଲୁରାଲ୍ ହେଲ୍ପିଂ ଭର୍ବ ୟୁଜ୍ କଲେ କି are, there are many phones. ସେଠାରେ ଏକ ସୁନ୍ଦର ଘର ଅଛି। There is a beautiful house there. There is a beautiful house there. Okay, ତ ଏବେ ଆମେ ଦେଖିବା ଦେୟାରର ନେକ୍ସଟ ମିନିଂ ଦେଖିବା କି ଥିଲା। ଯେତେବେଳେ ଆମେ ପାଷ୍ଟ ଟେନ୍ସରେ ୟୁଜ୍ କରିବା ୱାଜ୍ ୱେର୍ ସହିତ, ସେଠି ଦେୟାରର ମିନିଂ ହେଇଯିବ କି ଥିଲା। ଥିଲା ଅର୍ଥରେ ଆମେ ୟୁଜ୍ କରିବା। ଆଣ୍ଡ ସେମିତିକି ସିଙ୍ଗୁଲାର ସବଜେକ୍ଟ ଥିଲେ ଆମେ there was use କରିବା, ପ୍ଲୁରାଲ୍ ସବଜେକ୍ଟ ଥିଲେ ଆମେ there were use କରିବା। ବହୁତ ସମସ୍ୟା ଥିଲା। There were many problems. There were many problems. ଯେହେତୁ ଏଠି ପ୍ରୋବ୍ଲେମ୍ସ ଅଛି, ତ ସେଥିଲାଗି ଆମେ ପ୍ଲୁରାଲ୍ ୟୁଜ୍ କଲେ କି were. There were many problems. And ଏଇ ସେଣ୍ଟେନ୍ସରେ କୌଣସି ସବଜେକ୍ଟ ବି ନାହିଁ। ଜଣେ ରାଜା ଥିଲେ। There was a king. ଯେମିତି ଷ୍ଟୋରି ଷ୍ଟାର୍ଟିଂରେ କୁହାଯାଏ ନା କି ଜଣେ ରାଜା ଥିଲେ, ତ ସେଠି ଆମେ there use କରିବା, କାହିଁକିନା କୌଣସି ସବଜେକ୍ଟ ଏଠି ନାହିଁ। There was a king. There was a king. ଅନେକ କଲମ ଥିଲା। There were many pens. ଅନେକ କଲମ କଥା କୁହାଯାଉଛି, ଯେଉଁଟାକି ପ୍ଲୁରାଲ୍, ସେଥିଲାଗି ଆମେ ପ୍ଲୁରାଲ୍ ହେଲ୍ପିଂ ୟୁଜ୍ କଲେ, there were many pens. ଏକ ବାଇକ୍ ଥିଲା ବା ଗୋଟେ ବାଇକ୍ ଥିଲା। There was a bike. There was a bike. ଗୋଟେ ବାଇକ୍ ଥିଲା। ଦେୟାରର ମିନିଂ ଆମେ ହେବା ଦରକାର ଅର୍ଥରେ ୟୁଜ୍ କରିବା, ଯଦି ସେଣ୍ଟେନ୍ସରେ ଆମର should ବି ଆସିବ। Should ବିର ଅର୍ଥ କ'ଣ? କୌଣସି କାର୍ଯ୍ୟ ହେବା ଦରକାର, ତ ସେଇଠି ଆମେ there use କରିବା। ଓକେ, ଯେମିତି କହିବା କି କୌଣସି ସନ୍ଦେହ ହେବା ଉଚିତ ନୁହେଁ। କୌଣସି ସନ୍ଦେହ ହେବା ଉଚିତ ନୁହେଁ। There should not be any doubt. ତ ଏଠି ଯେହେତୁ ସେଣ୍ଟେନ୍ସରେ ସବଜେକ୍ଟ ନାହିଁ, ସେଥିଲାଗି ଆମେ ଏଠି there use କଲେ କି there should not be any doubt. ଶ୍ରେଣୀରେ ଅନୁଶାସନ ରହିବା ଉଚିତ ବା ଶ୍ରେଣୀରେ ଅନୁଶାସନ ହେବା ଉଚିତ। There should be discipline in the class. There should be discipline in the class. ଶ୍ରେଣୀରେ ଅନୁଶାସନ ରହିବା ଉଚିତ ବା ହେବା ଉଚିତ। ଓକେ, ତ there plus should be plus object ଆମେ ୟୁଜ୍ କଲେ। ଯେମିତି ମୁଁ ଇନ୍ ବିଗିନିଂ କହିଥିଲି କି ଦେୟାରର ପର୍ଟିକୁଲାର ମିନିଂ କିଛି ନାହିଁ, ଟେନ୍ସ ଆକର୍ଡ଼ିଂ ଦେୟାରର ମିନିଂ ୟୁଜ୍ ହେବ, କାହିଁକିନା ଯେହେତୁ ଦେୟାରକୁ ଆମେ ସବଜେକ୍ଟର ଆବସେଣ୍ଟରେ ୟୁଜ୍ କରୁଛେ, ସେଥିପାଇଁ। ସୋ ନେକ୍ସଟ ଆମେ ମିନିଂ ଦେଖିବା। ଦେୟାରକୁ ଆମେ ୟୁଜ୍ କରିପାରିବା ପାଖରେ ଥିଲା, ମିନ୍ସ ଆଗରୁ। ଆଗରୁ ପାଖରେ ଥିଲା କହିବାର ଅର୍ଥ କି ଅତୀତରେ କୌଣସି ଜିନିଷ ପାଖରେ ଥିଲା ଆମର, ଯେଉଁଟାକି ଏବେ ନାହିଁ, ବର୍ତ୍ତମାନ ନାହିଁ। ତ ସେଥିଲାଗି ଆମେ there use କରିବା। ଆଣ୍ଡ ତା ସହିତ ଆମେ ସେଥିପାଇଁ କେଉଁ ୱାର୍ଡ଼ ୟୁଜ୍ କରିବା? ଆମେ ଗୋଟେ ୱାର୍ଡ଼ ୟୁଜ୍ କରୁନା କି ଅତୀତର କିଛି ଅଭ୍ୟାସକୁ, ପାଷ୍ଟ ହାବିଟ୍ ପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିଥାଉ ନା?
ୟୁଜ୍ଡ ଟୁ ୟୁଜ୍ କରିଥାଉ। ବଟ୍ ଯଦି ଆମେ କହିବା କି ପାଖରେ ଥିଲା, ଆଗରୁ ପାଖରେ ଥିଲା, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ୟୁଜ୍ଡ ଟୁ ସହିତ ଆମେ have word use କରିବା। ତ ଷ୍ଟ୍ରକ୍ଚର ଆମର there plus used to plus have plus object ରହିବ। ସୋ ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିବା କି ଆଗରୁ ବହୁତ ଟଙ୍କା ଥିଲା। ବଟ୍ ଯଦି ଏଇ ସେଣ୍ଟେନ୍ସକୁ ମୁଁ ଏମିତି କହିଥାନ୍ତି କି ମୋ ପାଖରେ ଆଗରୁ ବହୁତ ଟଙ୍କା ଥିଲା, ତାହେଲେ ଏଠି ଆମକୁ there use କରିବାକୁ ପଡ଼ିବନି, କାହିଁକିନା ଯେହେତୁ ସବଜେକ୍ଟ ଆସିଯାଉଛି ଆଇ। ମୋ ପାଖରେ କହିଲେ I used to have, I used to have ମୁଁ କହିଥାନ୍ତି। ବଟ୍ ଯେହେତୁ ଏଠି ସବଜେକ୍ଟ ନାହିଁ, ସେଥିପାଇଁ ଆମେ there word use କରିବା। ସୋ ଆଗରୁ ବହୁତ ଟଙ୍କା ଥିଲା, there used to have a lot of money. There used to have a lot of money. ଆଗରୁ ବହୁତ ସାଙ୍ଗ ଥିଲେ, there used to have many friends. There used to have many friends. ଆଗରୁ ବହୁତ ସାଙ୍ଗ ଥିଲେ ବା ମୋର ଆଗରୁ ବହୁତ ସାଙ୍ଗ ହେଉଥିଲେ। ମୋର ୱାର୍ଡ଼ ତ ଆମେ ୟୁଜ୍ କରିବାନି, ଆଗରୁ ବହୁତ ସାଙ୍ଗ ହେଉଥିଲେ ଆମେ କହିପାରିବା। ନେକ୍ସଟ ଆମେ ଦେଖିବା କି ଦେୟାରର ମିନିଂ କି ରୁ ଅଛି। ରୁ ଅଛି ଅର୍ଥରେ ଆମେ ୟୁଜ୍ କରିବା। ଏଇଟା ଗୋଟେ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ମିନ୍ସ କୌଣସି ଏକ ସମୟରୁ କାର୍ଯ୍ୟ ହେଇ ଆସୁଅଛି, ଏଇ ଅର୍ଥରେ ଆମେ ୟୁଜ୍ କରିବା କି ରୁ ଅଛି। ଆଣ୍ଡ ତାର ଷ୍ଟ୍ରକ୍ଚର ରହିବ କି there plus has or have plus been plus object plus for or since plus time, ଯେଉଁଟାକି ଗୋଟେ କ'ଣ ଆମର perfect continuous tense, perfect continuous tense, ଯେଉଁଟାକି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, କାହିଁକିନା ଏଠି ଆମେ has been, have been use କରୁଛେ। ଓକେ, ତ ରୁ ଅଛି, ଟାଇମ୍ କଥା ଆସିଲେ ସେଠି ଆମେ ଫର୍ ବା ସିନ୍ସ ୟୁଜ୍ କରିବା। ଯେମିତି କହିବା କି ବାଲ୍ଟିରେ 2 ଦିନରୁ ପାଣି ଅଛି। ତ ଏ ସେଣ୍ଟେନ୍ସରେ କୌଣସି ସବଜେକ୍ଟ ନାହିଁ, ସେଥିଲାଗି ଆମେ there use କଲେ କି there has been water in the bucket for 2 days. There has been water in the bucket for 2 days. ତ ଏଠି ଆମେ 2 ଦିନରୁ, ସେଥିଲାଗି ଆମେ କ'ଣ ୟୁଜ୍ କଲେ ନା ରୁ ଯେହେତୁ ଆସୁଛି, ଆମେ ଫର୍ ୟୁଜ୍ କଲେ। ଆଣ୍ଡ 2 ଡେଜ୍ ଗୋଟେ କ'ଣ ପିରିୟଡ଼ ଅଫ୍ ଟାଇମ୍କୁ ଗୋଟେ ବୁଝାଉଛି, ସେଥିଲାଗି ଆମେ ଫର୍ ୟୁଜ୍ କଲେ। ଟେବଲ୍ ଉପରେ 5 ଦିନରୁ ଅନେକ ପୁସ୍ତକ ଅଛି। There have been many books on the table for 5 days. There have been many books on the table for 5 days. So next ଆମେ ଦେଖିବା କି ରୁ ଥିଲା, ରୁ ଅଛି ପାଇଁ ଆମେ ୟୁଜ୍ କଲେ, ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ସେମିତି ରୁ ଥିଲା କହିଲେ ଏଇଟା ହେଇଯିବ ଗୋଟେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆଣ୍ଡ ଆମେ ହାଜ୍ ବିନ୍, have been ରିପ୍ଲେସ୍ରେ ଖାଲି ହ୍ୟାଡ୍ ବିନ୍ ହିଁ ୟୁଜ୍ କରିବା, ନହେଲେ ବାକି ଷ୍ଟ୍ରକ୍ଚର ସେମ୍ ହିଁ ରହିଛି। ଯେମିତି କହିବା କି ସ୍କୁଲରେ 2 ମାସରୁ 50 ଜଣ ଛାତ୍ର ଥିଲେ। ସ୍କୁଲରେ 2 ମାସରୁ 50 ଜଣ ଛାତ୍ର ଥିଲେ। There had been 50 students in the school for 2 months. But ଯଦି ଆମେ କହିବା କି ସ୍କୁଲରେ ମାର୍ଚ୍ଚ ମାସରୁ 50 ଜଣ ଛାତ୍ର ଥିଲେ, ତାହେଲେ ଆମେ କ'ଣ ୟୁଜ୍ କରିବା ନା there had been 50 students in the school since March. Since March, କାହିଁକିନା ମାର୍ଚ୍ଚ କହିଲେ ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଉଛି, ତ ସେଠି ଆମେ ସିନ୍ସ ୟୁଜ୍ କରିବା। ଆଣ୍ଡ 2 ମନ୍ଥସ୍ କହିଲେ ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ବୁଝେଇଲା, ସେଥିଲାଗି ଆମେ ଫର୍ ୟୁଜ୍ କଲେ। ରାସ୍ତାରେ 2 ଘଣ୍ଟାରୁ 20 ଜଣ ଲୋକ ଥିଲେ। There had been 20 men on the road for 2 hours. There had been 20 men on the road for 2 hours. Okay. Next ଆମେ there meaning ଦେଖିବା କି ହେବ। ହେବ ଅର୍ଥରେ ଆମେ ୟୁଜ୍ କରିବା there. And ହେବ ପାଇଁ ଆମେ କ'ଣ ୟୁଜ୍ କରିବା ନା will be, will be use କରିବା। ତ ସୋ ଆମେ there ସହିତ will be use କରିବା। ଯେମିତି କହିବା ସେଠାରେ ଅନେକ ଜିନିଷ ଥିବ। There will be many things there. There will be many things there. ଏଠି ଲାଷ୍ଟରେ ଆମେ there use କଲେ ଗୋଟେ ଆଡ଼ଭର୍ବ, ଯେଉଁଟାକି ତାର ମିନିଂ ହେଇଯିବ କି ସେଠାରେ। ସେଠାରେ କେହି ଥିବେ। There will be someone there. There will be someone there. ସେଠାରେ କେହି ଜଣେ ଥିବେ ବା ସେଠାରେ କେହି ଥିବେ ବା ସେଠାରେ କେହି ଜଣେ ଥିବେ। There will be someone there. So ଏସବୁ ସେଣ୍ଟେନ୍ସରେ ଯେହେତୁ ସବଜେକ୍ଟ ନାହିଁ, ସେଥିଲାଗି ଆମେ there use କଲେ। ଓକେ, ସେଠାକୁ ଯିବାରେ କୌଣସି ଅସୁବିଧା ହେବ ନାହିଁ। There will be no problems to go there. There will be no problems to go there. ଗୋଟେ ଘଣ୍ଟା ହେଇଥିବ, ଗୋଟେ ଘଣ୍ଟା ହେଇଥିବ। There will be a watch. There will be a watch. ଗୋଟେ ଘଣ୍ଟା ହେଇଥିବ। ଯେମିତି ଆମେ କହୁ କି ହଁ, ସେଟା ଗୋଟେ ଘଣ୍ଟା ହେଇଥିବ, ତ ସେଇ ସେନ୍ସରେ ଆମେ କହୁଛେ। ସୋ ଏବେ ଆମେ ଦେଖିବା କି ଦେୟାରକୁ ଆମେ କେମିତି ଆଜ୍ ଆନ୍ ଆଡ଼ଭର୍ବ ୟୁଜ୍ କରିବା, ଯାହାର ମିନିଂ ହେବ କି ସେଠାରେ ଅର୍ଥରେ ଆମେ ୟୁଜ୍ କରିବା, ଯେଉଁଟାକି ଗୋଟେ ଆଡ଼ଭର୍ବ ଅଫ୍ ପ୍ଲେସ୍କୁ ଇଣ୍ଡିକେଟ୍ କରୁଛେ। ଆଣ୍ଡ ଦେୟାରର ମିନିଂ ହେଇଯିବ କି ସେଠାରେ। ଗୋଟେ ଆଡ଼ଭର୍ବ ଭାବରେ ୟୁଜ୍ କଲେ ତାର ମିନିଂ ସେଠାରେ ହେଇଯିବ। ଯେମିତି ମୁଁ ସେଠାରେ 2 ଘଣ୍ଟା ବସିଲି। I sat there for 2 hours. ତୁମେ ସେଠାରେ ଅପେକ୍ଷା କରିବା ଉଚିତ। You should wait there. You should wait there. ତ ଏଠି ଆମର ସେଣ୍ଟେନ୍ସ ସବଜେକ୍ଟ ଅଛି, ଯେଉଁଟାକି you. ସେଠାକୁ ଯାଅ, ଯେମିତି ଆମେ କହୁ କି go there. ସେଠାକୁ ଯାଅ, go there. Okay, ତ ଏମିତି ଆମେ ଦେୟାରକୁ ୟୁଜ୍ କରିବା ସେଠାରେ ଅର୍ଥରେ, ସେଠାରେ, ସେଠାକୁ ଗୋଟେ ଆଡ଼ଭର୍ବ ରୂପରେ ଆମେ ୟୁଜ୍ କରିବା। ସୋ ଏବେ ଆମେ ଦେୟାରର ୟୁଜ୍ ଜାଣିଲେ, ଏବେ ଆମେ ତାର ଟାଇପ୍ସ ଜାଣିବା। ଯେମିତିକି THERE there and THEIR B their, pronoun same ଅଛି ବଟ୍ ମିନିଂ ଡିଫରେଣ୍ଟ ରହିଛି। କ'ଣ ରହିଛି ନା THEIR their, ତାର ମିନିଂ ହେଉଛି ସେମାନଙ୍କର। THEIR their, ଯାହାର ମିନିଂ କି ସେମାନଙ୍କର। ଆଣ୍ଡ ଏଇଟା ହେଉଛି ଗୋଟେ କ'ଣ ଅବଜେକ୍ଟିଭ କେସ୍ ରୂପରେ ଏଇଟା ସେଣ୍ଟେନ୍ସରେ ୟୁଜ୍ ହେଇଥାଏ।
ଆଣ୍ଡ ଏହାପରେ THEIR ପରେ ଯେତେବେଳେ ଏଇ ଦେୟାର ପରେ ଆମେ କ'ଣ ସବୁବେଳେ ଗୋଟେ ନାଉନ୍ ହିଁ ୟୁଜ୍ କରିବା। ବଟ୍ ଯେତେବେଳେ ଥିବ କି THEIRS, THEIRS, theirs ଯେତେବେଳେ ଥିବ, ତାର ମିନିଂ ବି ସେଇ ସେମାନଙ୍କର, ବଟ୍ ଏଇଟା ହେଉଛି ଗୋଟେ ପଜେସିଭ୍ ପ୍ରନାଉନ୍। ଓକେ, ମିନ୍ସ ମାନେ ଯେତେବେଳେ ଆମେ କୌଣସି ପଜେସନ୍ ଶୋ କରିବା, ମିନ୍ସ କୌଣସି ଅଧିକାର, କୌଣସି ବସ୍ତୁକୁ ନେଇ କିଛି ଅଧିକାର ଶୋ କରିବା, ସେଠି ଆମେ ୟୁଜ୍ କରିବା ଦେୟାର୍ସ, ଯେଉଁଟାକି ଗୋଟେ ପଜେସିଭ୍ ପ୍ରନାଉନ୍। ଆଣ୍ଡ ଦେୟାର୍ସ ପରେ ଆମର ମାନେ କୌଣସି ନାଉନ୍ କି କିଛି ରହିବନି। ସେଣ୍ଟେନ୍ସର ଏଣ୍ଡରେ ହିଁ ଆମେ ଦେୟାର୍ସକୁ ୟୁଜ୍ କରିବା, ଯେଉଁଟାକି ଗୋଟେ ଅଧିକାରକୁ ହିଁ ଦର୍ଶାଇବ। ଓକେ, ତ ଏବେ ଆମେ ଏକ୍ଜାମ୍ପଲ୍ସ ମାଧ୍ୟମରେ ବୁଝିବା। ଯେମିତି କହିବା THEIR their କହିବା, this is their pen, this is their pen. ଆମେ କହିବା କି this is their pen, ଏହା ସେମାନଙ୍କର କଲମ ଅଟେ, ଏହା ସେମାନଙ୍କର କଲମ ଅଟେ। ତ ଏଠି ଦେୟାରଟା ଆମେ ୟୁଜ୍ କଲେ ଗୋଟେ ଅବଜେକ୍ଟିଭ୍ କେସ୍ ରୂପରେ। ବଟ୍ ଯଦି ଆମେ କହିବା this is theirs, ବା ଯଦି ସେଇ ପେନ୍କୁ ଆମେ କହିବା କି this pen is theirs, this pen is theirs, ଏହା ସେମାନଙ୍କର କଲମ ଅଟେ, ମିନ୍ସ ଆମେ ଅଧିକାର ଶୋ କରୁଛେ, ମିନ୍ସ ସେମାନଙ୍କର ଅଧିକାରକୁ ଆମେ କହୁଛେ କି ଏହା ସେମାନଙ୍କର କଲମ ଅଟେ। ଆଣ୍ଡ ଯେଉଁଠି ଆମେ ଅଧିକାର ଶୋ କରିବା, ସେଇଠି ଆମେ ପଜେସିଭ୍ ପ୍ରନାଉନ୍ ୟୁଜ୍ କରିବା, ଯେଉଁଟାକି ଆମେ ଆଣ୍ଡ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା। ଯେମିତି ଆମେ ଏଇଠି ୟୁଜ୍ କରୁଛେ this is theirs, ଲାଷ୍ଟରେ ୟୁଜ୍ କରୁଛେ। ଆଣ୍ଡ ଦେ ମିନ୍ସ ଆପଣ ଜାଣିଥିବେ କି ଦେ ମିନ୍ସ ସେମାନେ, ଦେମ୍ କହିଲେ ସେମାନଙ୍କୁ and THEIR their କହିଲେ ସେମାନଙ୍କର। ଏବେ ଆପଣମାନଙ୍କର ସବୁ ଡାଉଟ୍ସ କ୍ଲିୟର ହେଇଯାଇଥିବ ଦେୟାରକୁ ନେଇକି। ଓକେ,